କଣ କହନ୍ତି, ବରଂ ଘଇତା ପଛେ ମରୁ, ସ୍ୱାମୀ ପଛେ ମରୁ, ସଉତୁଣୀ ରାଣ୍ଡ ହଉ। ସେଇଭଳିଆ ବାଂଲାଦେଶକୁ ରାଣ୍ଡ କରେଇ ଦିଆଯିବ। ବେଶୀ ସମୟ ଲାଗିବନି ଭାରତକୁ ବାଂଲାଦେଶକୁ ରାଣ୍ଡ କରିବା ପାଇଁ, ଖଣ୍ଡିଆ କରିବା ପାଇଁ। ଆଉ ସିଏ କଣ କହୁଛି ଓଡିଶାକୁ ନେଇଯିବ। ଓଡିଶା କଣ ଇଏ ମମତା ଆଳୁ ହେଇଛି ନା କଣ, ଯେତେବେଳେ ଚାହିଁବ ଯେତେବେଳେ ନେଇଯିବ? ଥରେ ଆସିକି ଓଡିଶାରେ ଆରମ୍ଭ କରନ୍ତୁ, ଦେଖିବା ଆମେ କେତେ ବୀର ଅଛନ୍ତି, ସୈନିକ ଅଛନ୍ତି ବାଂଲାଦେଶରେ। ଏଠି ଆସିକି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଦେବେ। ହଁ, ଓଡିଶା ମମତା ଆଳୁ ତ ତାକୁ ତାଙ୍କ ବିଏନପି ନେତା ନେଇଯିବ ବାଂଲାଦେଶର। ଚଟ୍ଟଗ୍ରାମ କ୍ଲେମ କଲେ ତମେ ଓଡିଶା ନେଇଯିବ। ବାଂଲାଦେଶ ଦେଶୀ ବାଂଲାଦେଶର ଏତେ ସାହସ, ବାଂଲାଦେଶ ଆଜି ବର୍ଡର ଖୋଲି ଦଉନି, ଆମ ଓଡିଶାରେ ଯେତିକି ଷଣ୍ଢ ଅଛନ୍ତି ପଶିଯିବେ, ସେ ବାଂଲାଦେଶକୁ ଟୋଟାଲ ମାଡି ବସିବେ। ତାଙ୍କର ଏତେ ସାହସ, ଏଠି ଆସି ବୁଲା ବେପାର କରି ଏଠି ଜାଗା ମାଡି ବସି ମାଗଣା ଏଇ ଯୋଉ ରାସ୍ତା କଡ଼ରେ କୋଉଠି ଅନାବାଦୀ ଗୋଚର ରହିବା ଲୋକ, ସିଏ ଆମ ଓଡିଶାକୁ ମାଡି ବସିବ। ଏ ଓଡିଶାକୁ ସାରା ଭାରତ ବର୍ଷ ଦଖଲ କଲା ପରେ ଇଂରେଜ ମାନେ ସାରା ଓଡିଶାକୁ ଲାଷ୍ଟରେ ଦଖଲ କରିଥିଲେ। ଓଡିଶାରେ କଣ ବୀର ଅଭାବ? ଆଜି ଓଡିଶା ଲୋକ କୋଡିଆ ମାଦଳ ହେଇଯାଇଛନ୍ତି, ତାଙ୍କ ପୂର୍ବଜକୁ ମନେ ପକଉନାହାନ୍ତି। ଏ ପୂର୍ବଜର ଆମ ମହାପୁରୁଷ ମାନେ, ଆମ ବୀର ସୈନିକ ମାନେ, ଆମ ରାଜା ମହାରାଜା ମାନେ ଦାକ୍ଷିଣାତ୍ୟ ବିଜୟ କରି ଉତ୍ତର ପୂର୍ବ ସବୁ ଯାଇକି ବିଜୟ କରିଥିଲେ। ସେ ଓଡିଆ ଲୋକମାନେ ଏତେ କାପୁରୁଷ ନୁହଁ ଯେ ବାଂଲାଦେଶ ଆସିକି ଏଠି ଆମକୁ ଦଖଲ କରିନବ। ଭାରତ ଯଦି ତମ ଚଟ୍ଟଗ୍ରାମ କ୍ଲେମ କରେ, ତମେ ଓଡିଶା ନେଇଯିବ। କୋଉ ସାହସରେ କହୁଛି ବାଂଲାଦେଶ? ତା ମାନେ ସେ ଏଠି ଗୋଟେ ଷଡଯନ୍ତ୍ର କରି ତାର ଲୋକ ଏଠି କିଛି ରଖିଛି। ସେ ଲୋକମାନଙ୍କୁ ପ୍ରଶ୍ରୟ ଦେଇଛି କିଏ? ବାଂଲାଦେଶୀ ମାନଙ୍କୁ ଓଡିଶାରେ ପ୍ରଶ୍ରୟ ଦେଇଛି କିଏ? ପ୍ରଥମେ ଯୋଉମାନେ ପ୍ରଶ୍ରୟ ଦେଇଛନ୍ତି ସେଇମାନଙ୍କୁ ଆଗେ ଧରାଯାଉ, ସେଇମାନେ ଓଡିଶାର ଗଦ୍ଦାର। ବାଂଲାଦେଶରୁ ଆସିକି ଯଦି ଓଡିଶାରେ ସେମାନେ ତାଙ୍କର ଆଧାର କାର୍ଡ ପାଇଛନ୍ତି, ରାସନ କାର୍ଡ ପାଇଛନ୍ତି, ସେ ଏରିଆର ନେତାଙ୍କୁ ଧରାଯାଉ, ସିଏ କୋଉ କୋଉ ଆଧାରରେ ତାକୁ ଦେଇଛନ୍ତି। ସେ ପ୍ରଥମ ଦେଶଦ୍ରୋହ କାମ କରିଛି, ରାଜ୍ୟଦ୍ରୋହ କାମ କରିଛି। ମିନିମମ୍ ତା ବାପ ଗୋସାପ ତା 14 ପୁରୁଷରୁ ଏଠି ଓଡିଶାରେ ଥିଲା କି? କାଲି ବେପାର କରି ଆସି କାହାକୁ ଗୋଟେ 500 300 ଦେଇ ଗୋଟେ ଆଧାର କାର୍ଡ କରି ଗୋଟେ ରାସନ କାର୍ଡ କରିଦେଲା ପରେ ତମେ କହିବ ବାଂଲାଦେଶକୁ, ବାଂଲାଦେଶ କହିବ ଓଡିଶାକୁ ନେଇଯିବ। ତାଙ୍କ ବିଏନପି ନେତା କିଏ? ସିଏ କିଏ ଚିହ୍ନିଛି ପଚାରେ। ବଡ ବକଟେ ରାଜ୍ୟ ଦେଶ ଗୋଟେ ବାଂଲାଦେଶ ଗୋଟେ ମଝିରେ ଅଛି, କେତେବେଳେ ଭାରତ ଚାହିଁଲେ ଚେପା କରିଦବ ପାଦରେ ଚକୁଟିକି। ଛଡା ହେଇଛି ବୋଲି ଛଡା ହେଇଛି, କାହିଁକିନା ଯାହାକୁ ଜନ୍ମ ଦିଆଯାଏ ତାକୁ ଏତେ ଶୀଘ୍ର ହତ୍ୟା କରାଯାଏ ନା। ଆବଶ୍ୟକ ପଡିଲେ କଣ କହନ୍ତି, ବରଂ ଘଇତା ପଛେ ମରୁ, ସ୍ୱାମୀ ପଛେ ମରୁ, ସଉତୁଣୀ ରାଣ୍ଡ ହଉ। ସେଇଭଳିଆ ବାଂଲାଦେଶକୁ ରାଣ୍ଡ କରେଇ ଦିଆଯିବ। ବେଶୀ ସମୟ ଲାଗିବନି ଭାରତକୁ ବାଂଲାଦେଶକୁ ରାଣ୍ଡ କରିବା ପାଇଁ, ଖଣ୍ଡିଆ କରିବା ପାଇଁ। ଆଉ ସିଏ କଣ କହୁଛି ଓଡିଶାକୁ ନେଇଯିବ। ଓଡିଶା କଣ ଇଏ ମମତା ଆଳୁ ହେଇଛି ନା କଣ, ଯେତେବେଳେ ଚାହିଁବ ଯେତେବେଳେ ନେଇଯିବ? ଥରେ ଆସିକି ଓଡିଶାରେ ଆରମ୍ଭ କରନ୍ତୁ, ଦେଖିବା ଆମେ କେତେ ବୀର ଅଛନ୍ତି, ସୈନିକ ଅଛନ୍ତି ବାଂଲାଦେଶରେ। ଏଠି ଆସିକି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଦେବେ, ଏଠି କୋଉଠି ଭାଙ୍ଗିଦେବେ, ମନ୍ଦିର ଭାଙ୍ଗିଦେବେ, କଣ କରିଦେବେ, ଆମେ ଦେଖିବୁ। କେତେ କାଢୁଆ ଏଠିକି ଆସିଲେଣି, ଯାଇଛନ୍ତି। ଏଠି ମୋଗଲ 900 ବର୍ଷ ଆସିକି ଯାଇଛି, ଇଂରେଜ 200 ବର୍ଷ ଆସିକି ଯାଇଛି। ତାର ଉଦାହରଣ ନିଅ କୋଣାର୍କ ମନ୍ଦିର ଆଉ ସେଇ ଯୋଉ ଜଗନ୍ନାଥ ମନ୍ଦିର ଏପର୍ଯ୍ୟନ୍ତ ସେମିତି ରହିଛି ଠିଆ ହେଇକି। ତାର ହଜାର ହଜାର ବର୍ଷ ତ ବର୍ଷରୁ ସେ ସେମିତି ଠିଆ ହେଇକି ରହିଛି, ତାର ଗୋଟେ ଚୂଳ ବି ବଙ୍କା ହେଇନି। ଆଉ ବାଂଲାଦେଶ କିଏ? ଆମେରିକା ତ ଚାହିଁଲେ ନେଇପାରିବନି ତାଙ୍କ। ଆଉ ଆମେରିକା ଓଡିଶାକୁ ନେଇଯିବ? ଓଡିଶା କଣ ଏତେ ଶସ୍ତା? ସବୁ କାପୁରୁଷ ଏଠି ବଇଛନ୍ତି, ଯିଏ ଚାହିଁବ ଆସିବ ଏଠି ଆସିକି ନେଇଯିବ। ସେ କହିବ ମୁଁ ନେଇଯିବି, ଇଏ କଦଳୀ ଛେନା ଗୁଡ ହେଇଛି, ଯିଏ ଚାହିଁବ ନେଇଯିବ। ଥରେ ଆସିକି ଦେଖୁ ତାଙ୍କ ବିଏନପି ନେତା, ତାଙ୍କ ମନ୍ତ୍ରୀ, ତାଙ୍କ ବାଂଲାଦେଶ ସରକାର ଏଠି ଥରୁ ପଶୁ। ଯଦି ସେ କହିଛି, ଏ ବହୁତ ମହଙ୍ଗା ପଡିବ। ଓଡିଶା ସାଙ୍ଗରେ ଖେଳ ଖେଳିଲେ ବାଂଲାଦେଶକୁ ବହୁତ ମହଙ୍ଗା ପଡିବ, ଆଉ ବାଂଲାଦେଶର ଚିହ୍ନ ବର୍ଣ୍ଣ ରହିବ ନାହିଁ।